9ରେ ନବୀନ ନୀତିଶ ଭେଟଘାଟ। ଆସନ୍ତା 9 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦିନ 12ଟାରେ ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ନୀତିଶ କେଉଁ ପ୍ରସ୍ତାବ ରଖିବେ, ତାହା ଅସ୍ପଷ୍ଟ ରହିଛି। ନବୀନ ନୀତିଶ ସମ୍ପର୍କ ବହୁ ପୁରୁଣା। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଉଭୟ କେନ୍ଦ୍ରମନ୍ତ୍ରୀ ଥିଲେ। ଏହାସହ ନବୀନଙ୍କ ବାବଦରେ ଜାତୀୟ ଗଣମାଧ୍ୟମରେ ଆର୍ଟିକେଲ ଲେଖି ବେଶ୍ ପ୍ରଶଂସା କରିଛନ୍ତି ନୀତିଶ କୁମାର। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ଜେଡିୟୁର ପ୍ରାର୍ଥୀ ରଘୁବଂଶ ପ୍ରସାଦଙ୍କୁ ସମର୍ଥନ କରିଥିଲା ବିଜେଡି। ଏହା ପୂର୍ବରୁ ନୀତିଶ କୁମାର ଜାତୀୟ ସ୍ତରର ଅନେକ ନେତାଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଓ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ଅଣ ବିଜେପି ଦଳଙ୍କୁ ଏକଜୁଟ କରିବାକୁ ସେ ପ୍ରୟାସ କରୁଛନ୍ତି। 2009 ପରଠାରୁ ସବୁ ମେଣ୍ଟରୁ ଦୂରେଇ ରହିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ନୀତିଶ କ'ଣ ପ୍ରସ୍ତାବ ଦେଉଛନ୍ତି, ଏହା ଉପରେ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ଆଗକୁ ସ୍ପଷ୍ଟ ହେବ।
ଆମେ ବିଜୁ ଜନତା ଦଳ ସମସ୍ତ ଜାତୀୟ ଦଳଠାରୁ ସମଦୂରତା ରକ୍ଷା କରିଛି। ରାଜ୍ୟର ସ୍ୱାର୍ଥ ଯେଉଁଠି ଯାହା ଆବଶ୍ୟକ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସେଇଭଳିଆ ପତିଆରା ଅଛି। ସମସ୍ତେ ଆସିବେ, ଭେଟିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଯେଉଁଟା ଭଲ ହେବ, ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
ନିକଟରେ ପୁରୀ ଗସ୍ତରେ ଆସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫେରିବା ବେଳକୁ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ ଦିଦି। ଏହାପରେ ମମତା କହିଥିଲେ, ନିର୍ବାଚନ ଆହୁରି ବର୍ଷେ ସମୟ ଅଛି, ଏବେଠାରୁ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେବେ ଦେଶର ସୁରକ୍ଷା ଓ ଗଣତାନ୍ତ୍ରିକ ନିରାପତ୍ତା ନେଇ ସୌଜନ୍ୟମୂଳକ ଆଲୋଚନା ହୋଇଥିବା ସେ କହିଛନ୍ତି। ଦେଶରେ ସଂଘୀୟ ବ୍ୟବସ୍ଥା ସୁଦୃଢ଼ ହେବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ।
Why you are worried for the election? अभी तो एक साल देर है। You see, when myself and senior leader Naveen ji is here, I came to meet him courtesy, as a matter of courtesy. I may not discuss my opinion, all the discussing about the details in front of him, because sometimes something he may not shoot, he may not support, something I may not support. So it's a both side.
There was no in-depth discussion at all about serious political matters. We just said the federal structure in India should remain permanent and strong.
ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ତା ପୂର୍ବରୁ ମୋଦି ବିରୋଧୀ ଶକ୍ତିଙ୍କୁ ଏକଜୁଟ ପାଇଁ ପ୍ରୟାସ କରୁଛନ୍ତି ନୀତିଶ। ତେଣୁ ଏ କ୍ଷେତ୍ରରେ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର ରହିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।